ଏୟାରକ୍ରାଶକୁ ଅଧିକ ଘାଇଲା କରିଦେଲା ବିମାନ ଇନ୍ଧନ। ଳଣ୍ଡନ ଯାତ୍ରା କରୁଥିବା ଏୟାର ଇଣ୍ଡିଆର ଏହି ବୋଇଙ୍ଗ ବିମାନରେ ଫୁଲ ଲୋଡ ଥିଲା ଇନ୍ଧନ। ସାଧାରଣତଃ ବିମାନରେ ଏୟାର ଟର୍ବାଇନ ଫୁଏଲ ବ୍ୟବହାର କରାଯାଇଥାଏ। ଇଣ୍ଟରନ୍ୟାସନାଲ ବୋଇଙ୍ଗ ଡ୍ରିମଲାଇନର ବିମାନ ହୋଇଥିବାରୁ ଏଥିରେ ପ୍ରାୟ 1,26,000 ଲିଟର ଫୁଏଲ ଥିବା କୁହାଯାଉଛି। ବିଶେଷଜ୍ଞଙ୍କ କହିବାର କଥା, ଏହା ଏୟାରକ୍ରାଶକୁ ଅଧିକ ଘନୀଭୂତ କରିଥିଲା। ଯେହେତୁ ଏହା ଲଣ୍ଡନ ଅଭିମୁଖେ ବାହାରିଥିଲା, ତେଣୁ ବିମାନର ଫୁଏଲ ପୂରା ଲୋଡ ହୋଇଥିବ ବୋଲି ଅନୁମାନ କରାଯାଉଛି। ତେବେ ଡୋମେଷ୍ଟିକ୍ ବିମାନ କ୍ଷେତ୍ରରେ ଏଟିଏଫ୍ କ୍ଷମତା 700ରୁ 1000 ଲିଟର କ୍ଷମତା ରହିଛି। ଫ୍ଲାଇଟ୍ ଟ୍ରାକିଂ ପ୍ଲାଟଫର୍ମ ଫ୍ଲାଇଟ୍ ରାଡାରର 24ର ତଥ୍ୟ ଅନୁସାରେ ବିମାନର ସିଗ୍ନାଲ ମାତ୍ର 625 ଫୁଟ ଉପରେ ଅକାମୀ ହୋଇଯାଇଥିଲା। ଏତେ କମ୍ ଉଚ୍ଚତାରେ ଥିବାବେଳେ ବୋଇଙ୍ଗ ଭଳି ବଡ଼ ଓ ଓଜନଦାର ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ଅତ୍ୟନ୍ତ ବିପଦଜନକ। ବିଶେଷକରି ଅହମ୍ମଦାବାଦରୁ ବ୍ରିଟେନ ଭଳି ଦୂର ସ୍ଥାନକୁ ଯାତ୍ରା କରୁଥିବା ବିମାନରେ ଇନ୍ଧନ ମଧ୍ୟ ପୂରା ଭର୍ତ୍ତି ହୋଇ ରହିଥାଏ। ଏପରି ସ୍ଥିତିରେ ସିଗ୍ନାଲ ଅକାମୀ ହେବା ଅତ୍ୟନ୍ତ ଜଟିଳ ସ୍ଥିତି ସୃଷ୍ଟି କରିଥାଏ। ସାମ୍ନାକୁ ଆସିଥିବା ଭିଡିଓରେ ଦେଖାଯାଉଛି ଯେ ବିମାନଟି ନିଜର ବେଗ ହାସଲ କରିବାରେ ସଂଘର୍ଷ କରୁଥିଲା। ଟେକଅଫ୍ ବେଳେ ଆବଶ୍ୟକ ବେଗ ବିମାନକୁ ତାର ଦୁଇ ଇଞ୍ଜିନରୁ ମିଳିନଥିଲା। ଏଥିଯୋଗୁଁ ଏହା ମାତ୍ର 625 ଫୁଟ ଉପରକୁ ଉଠିବା ପରେ ତଳକୁ ଖସିବା ଆରମ୍ଭ କରିଥିଲା। ପାଇଲଟ ମଧ୍ୟ ଏହାକୁ ନିୟନ୍ତ୍ରଣ କରିପାରିନଥିଲେ। ଶେଷରେ ଏହା ତଳେ ପିଟି ହୋଇ ଅଗ୍ନି ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ବୋଇଙ୍ଗ 787-8 ଡ୍ରିମଲାଇନରେ ଅତ୍ୟାଧୁନିକ ନ୍ୟାଭିଗେସନ ଓ ସୁରକ୍ଷା ବ୍ୟବସ୍ଥା ରହିଛି। ପରିସ୍ଥିତି ଅନୁସାରେ ବିମାନରେ ନିଜର ଦକ୍ଷତା ପ୍ରଦର୍ଶନ କରିବାରେ ସକ୍ଷମ ହୋଇଥାଏ। ଏଥିରେ ଲାଗିଥିବା ସିନ୍ଥେଟିକ୍ ଭିଜନ ସିଷ୍ଟମ ପାଇଲଟକୁ ପାହାଡ଼ିଆ ଓ ସମ୍ଭାବ୍ୟ ପ୍ରତିରୋଧର ଦୃଶ୍ୟକୁ 3D ଆକାରରେ ପ୍ରଦର୍ଶିତ କରିଥାଏ। ଏହା ପାଇଲଟକୁ କମ୍ ଦୃଶ୍ୟମାନ ସ୍ଥିତିରେ ଆବଶ୍ୟକ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ବୈଷୟିକ ତ୍ରୁଟିକୁ ଉଡ଼ାଣ ପୂର୍ବରୁ ଜଣାଇବା ପାଇଁ ଏଥିରେ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତଥାପି ଏପରି ଏକ ଅତ୍ୟାଧୁନିକ ବିମାନ ଏତେ କମ୍ ଉଚ୍ଚତାରେ ଥିବାବେଳେ ଦୁର୍ଘଟଣାଗ୍ରସ୍ତ ହେବା ସମସ୍ତଙ୍କୁ ଚକିତ କରିଛି। Bureau report, Odisha Reporter.